ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସକାଳୁ ଆଜି ଉଠିକି ମୁଁ ପୁରା ମାନେ ସବୁ କାମ ସାରି ଠାକୁର ବି ପୂଜା କରିନେଇଛି। ଏବେ ଯାଉଛି ଟିଫିନ୍ କରିବି। ହଁ, ଆଜି ସବୁଠୁ ବଡ଼ କଥା ହେଲା, ମୁଁ ଯେଉଁ ଶାଗ ଗଛ ଲଗେଇଥିଲି, ଆଜି ସେଥିରେ ଶାଗ ବାହାରିଛି। ମୋତେ ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୁଁ ଶାଗ ବି ମାନେ ତୋଳିକି ଆଣିଲିଣି। ଆଜି ହେଉଛି ଶନିବାର, ତେଣୁକରି ଆଜି ସବୁ ମାନେ ନନ୍ ମାନେ ଭେଜ୍ ହେବ, କିଛି ନନଭେଜ୍ ହେବନି। ଯାଉଛି ଦେଖିବା କ'ଣ ଆଜି ରୋଷେଇ ହେବ। ଆଗେ ଟିଫିନ୍ କରିଦେବା। ଟାଇମ୍ ଆସିକି ହେଇଗଲାଣି 9ଟା, 9:30 ପାଖାପାଖି ହେଇଯିବଣି। ମୁଁ ଆଉ ଦେଖିନି ଭଲସେ। ଏଇଠି ଦେଖନ୍ତୁ, ଆଣିକି ମୁଁ ରଖିଛି ଏଇଠି। ଏତିକି ମୁଁ ନେଇକି ଆସିଛି ଆଜି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ଲଗେଇଥିଲି, ମାନେ ମୋର ହେଇଯାଇଛି। ମୁଁ ସେଥିପାଇଁ ଖୁସି ଲାଗୁଛି ବହୁତ। ଏବେ ଯାଆନ୍ତୁ ଯିବା, ଟିଫିନ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ଏଇ ଶାଗ ହେଇଯାଇଛି। ଏତିକି ଶାଗ ମୁଁ ନେଇଛି ଆଜି ଶାଗ କରିବା ପାଇଁ। ପାଣିବାଲା ତାର ପାଣି ଆଣିକି, ପାଣି ଆସିକି ଦେଇ ଦେଇଯାଇଛି। ଏଠି ସବୁ ପାଣି ବୋଟଲ ମୁଁ ଭର୍ତ୍ତି କରିକି ରଖିଦେଇଛି, କାରଣ ଗୋଟେ ଜାର ସରିଲେ ସେ ଆଉ ଗୋଟେ ଜାର ଆଣିକି ଦେବ, ନହେଲେ ନାହିଁ। ଟିଫିନ୍ ରେଡ଼ି କରିଦେବା। ଆଜି ସକାଳୁ ବହୁତ କାମ। ଆକୁ ସବୁ ସଜାଡ଼ିକି ରଖିଦେବା ଇଆଡ଼କୁ। ଆଜି କ'ଣ ତିଆରି କରିବି କିଛି ଜାଣିନି। ସିଏ ତ ବହେ ନେଇ ଆସିଛନ୍ତି ବସିକି। ମୁଁ ମନା କରୁଛି ଏଗୁଡ଼ାକ ଆଣିବନି। କ'ଣ କ'ଣ ଆଣିଛନ୍ତି ଦେଖିବା। ଦୁଇ ଜଣ ମଣିଷକୁ ମାନେ ଛାଡ଼ନ୍ତୁ, କ'ଣ କହିବା। ଚାଲନ୍ତୁ ଟିଫିନ୍ କରିଦେବା। ଟିଫିନ୍ କରିସାରିକି ତାପରେ ଲଞ୍ଚ ପାଇଁ। ଏଠି ଚାଲନ୍ତୁ ଟିକେ କାଢ଼ା ତିଆରି କରିବା। ସେଥିପାଇଁ ନେଲି ତୁଳସୀ ପତ୍ର, ଲବଙ୍ଗ, ଛୋଟ ଖଣ୍ଡେ ଅଦା, ଡାଲଚିନି, ପାନମଧୁରୀ, ଗୋଲମରିଚ କେତେଟା ଆଉ ଚାରୋଟି ଇଲାଇଚି। ଏଠି ତାକୁ ଛେଚିଦେଲି। ଛେଚି ଦେଇକି ପାଣିକୁ ବସେଇକି ତାକୁ ଏଥିରେ ଫୁଟେଇକି 2 କପ୍ ପାଣି ଦେଇଥିଲି, ଗୋଟେ କପ୍ ହେଇଗଲା। ମୁଁ ପ୍ରସ୍ତୁତ ହେଇଗଲା କାଢ଼ା। ଦେଖନ୍ତୁ ସାଙ୍ଗମାନେ, ଆଜି ଲଞ୍ଚରେ ଅଛି ଆଳୁ ବାଇଗଣ ଭେଣ୍ଡି ତରକାରୀ ପ୍ଲେନ୍, କଲରା ଆଳୁ ଭଜା, ଆଉ ତାକୁ ଶାଗକୁ ମାନେ ଚାଉଳ, ଏ ଯେଉଁ କ'ଣ କୁହନ୍ତି, ଚାଉଳ ଗୁଣ୍ଡ ଦେଇକି ସେ ଗୋଟେ ଆଇଟମ୍ କରାଯିବ। ଯାଉଛି ଶୀଘ୍ର ଶୀଘ୍ର କରିଦିଏ, ବହୁତ ଲେଟ୍ ବି ହେଇଗଲାଣି। ସାଙ୍ଗମାନେ, ଏଠି ସବୁ ପରିବାକୁ କାଟିକି ରଖିଦେଇଛି। ପରିବାକୁ ସବୁ କାଟିକି ରଖିଦେଇଛି ଆଳୁ ବାଇଗଣ ଭେଣ୍ଡି ତରକାରୀ ହେବା ପାଇଁ। ଏ ବିଲାତି, ଏ କଡ଼ାରେ ପିଆଜ ପକାଇ ଦେଇଛି। ଆଉ ଇଏ ହେଲା ଅଦା ରସୁଣ ପେଷ୍ଟ, ଆଉ ଇଏ ହେଲା ସବୁ ଗୁଣ୍ଡ ମସଲା। ଆଉ ଏଠି ଦେଖନ୍ତୁ, କଲରା ଭଜା ହେବା ପାଇଁ ଇଏ ହେଲା କଲରା, ଇଏ ହେଲା ଆଳୁ। ଏଠି ଦେଖନ୍ତୁ, ପିଆଜ ପକାଇ ଦେଇଛି। ପିଆଜ ଅଲରେଡ଼ି ଆଉ ଟିକେ ଚଲେଇଦେବା, ହେଇଗଲେ ତାକୁ ପକାଇଦେବା। ଭିଡ଼ିଓ ରେକର୍ଡ଼ିଂ ହେଉନି। ଦେଖନ୍ତୁ, ଆଜି ଲଞ୍ଚରେ ହେଇଛି ରାଇସ୍, ପିଆଜ, ଲେମ୍ବୁ, କଲରା ଆଳୁ ଭଜା। ଇଏ ହେଲା ଆଳୁ ବାଇଗଣ ଭେଣ୍ଡି ବିଲାତି ଆମ୍ବୁଲ ଦେଇକି ତରକାରୀ। ଆଉ ଇଏ ହେଲା ଯେଉଁ ଖଡ଼ା ଶାଗରେ ଚାଉଳ ଗୁଣ୍ଡ ଦେଇକି ଭଜା। ଆଉ ଇଏ ହେଲା ଖଡ଼ା ନାଡ଼ି ଆଳୁ ଭଜା, ଲଙ୍କା। ଆଜିର ଲଞ୍ଚରେ ଏତିକି। ଚାଲନ୍ତୁ ଯିବା, ଭୋକ ଲାଗିଲାଣି, ଖାଇଦେବା। ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 5:30। ମୁଁ ଆସିଗଲି ବାଲକୁନିକୁ ବୁଲିବା ପାଇଁ। ଏହା ପୂର୍ବରୁ ବି ଆସିଥିଲି, ସେତେବେଳେ ଭିଡ଼ିଓ କରିନଥିଲି। ଏଠି ଯେଉଁ ପୁଦିନା ଗଛ, ତା ଚାରିପଟରେ ଭିତରେ ସବୁ ଘାସ ହେଇଯାଇଥିଲା, ତାକୁ ବାହାର କରିଦେଲି। ଆହୁରି ବି ଅଛି, ଏଗୁଡ଼ା ସବୁ ବାହାର କରିଦେଲି। ବାହାର କରିଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଏଇ ଗଛଟା ପୁରା ଝାଉଁଳି ପଡ଼ିଥିଲା, ତା ମାଟି ପୁରା ମାନେ ଟାଣ ହେଇଯାଇଥିଲା। ସବୁ ଗଛ ଓଦା ଅଛି, କିନ୍ତୁ ଏଇ ଗଛଟା ଏମିତି ହେଇଥିଲା। ଏ ଗଛଟା ତାକୁ ପାଣି ଦେଇଦେଲି, ସେ ପୁରା ପୁଣି ସାଙ୍ଗେ ସାଙ୍ଗେ ସତେଜ ହେଇଗଲା। ଆଉ ସିଏ ବି ତାର ମାନେ ଫୁଲ ଆସିଲାଣି, କିନ୍ତୁ ଫଳ ଧରିନି। ଆସିଗଲି ଟିକେ ମୁଁ ବୁଲିବା ପାଇଁ, ବୁଲିବା। ଏବେ ଦେଖନ୍ତୁ, ଏଇଆ ମୂଳରେ ସବୁ ଘାସ ଗଛ ସବୁ ହେଇଗଲାଣି। ଏଠି ଗୋଟେ ଭଲ ହେଇ କଢ଼ଟା ତଳେ ପଡ଼ିଯାଇଛି। ସେ କଢ଼ଟା ମାନେ ଫୁଟିଥାନ୍ତା, ସେ ଆପେ ଝଡ଼ି ପଡ଼ୁଛି। କିନ୍ତୁ ଏଇ ଗଛଟା ଭଲ, ଏ ଟୋଟାଲ୍ ମାନେ ଝଡ଼ିବାର ନା, ମାନେ ତାର ସବୁ ଫୁଲ ଫୁଟୁଛି। ଆଉ ସେ ପିଙ୍କ କଲର୍ ଗଛଟା ବି ସେ ଫୁଲ ଫୁଟୁଛି, କଢ଼ ବି ଆସିଗଲାଣି। ଆଉ ସେପଟ ଡାଳଟାକୁ ମାଙ୍କଡ଼ ଆସିକି ଖାଇ ଦେଇଥିଲେ। ଯାହା ହେବ ଆଉ କ'ଣ କରିବା। ଆସିଗଲି ମୁଁ ବୁଲିବାକୁ। ୟା ମୂଳରେ ଦେଖନ୍ତୁ କେତେ ଘାସ ହେଇଛି, ତାକୁ ବାହାର କରିଦେବା।
ବାହାର ଏଇ ଗଛରେ ମାନେ ରେଡ଼୍ କଲର୍ର ପୁରା ମାନେ ଗୋଲ ଗୋଲ ବଡ଼ ବଡ଼ ଫୁଲ ଫୁଟେ, ବହୁତ ସୁନ୍ଦର ଫୁଲ ଫୁଟେ। ଇଏ ତ ଏବେ କ'ଣ ଗଛ ହେଇକି ଅଛି, ମୁଁ ତାକୁ ଆଣିକି ଲଗେଇ ଦେଇଥିଲି। ତାର ଯେବେ ଫୁଟିବା କଥା ଫୁଟିବ। ଏଠି ଘାସ ମଞ୍ଜି ଆପେ ପଡ଼ୁଛି କି ତାର ଉଠି ଯାଉଛି, ମୁଁ ବି ଜାଣିପାରୁନି। ଏତେ ଘାସ କ'ଣ ଉଠୁଛି କେଜାଣି, ମୁଁ ବୁଝିପାରୁନି। ଏ ଘାସ ମଞ୍ଜି କେଉଁଠୁ ମାନେ କିଏ ବୁଣିଦେଲା ଟାଇପ୍ର ପୁରା ମାନେ ଘାସ ହେଇଯାଉଛି। ତାକୁ ବାହାର କରିଦେଲି ପୁରା। ଏଠି ଦେଖନ୍ତୁ, ଏଠି ଏ ଗଛ ମୂଳେ ଇଏ ଛାଇ ହେଇଯିବ, ତେଣୁକରି ୟାକୁ କାଟିବାକୁ ପଡ଼ିବ। ଏ ଗଛକୁ ଖରା ପଡ଼ିବନି ଯାହା ଜଣାପଡ଼ିଲାଣି। ୟା ମୂଳରେ ବି ବହୁତ ଘାସ ଗଛ ହେଇଗଲାଣି। ଯଦି ୟାକୁ ବାହାର ନ କରିବେ, ତାହେଲେ ଇଏ ପୁରା ମାତିଯିବ। ହେଇଗଲା, ଚାରିପାଖ ପୁରା ପରିଷ୍କାର ହେଇଗଲା। ଏ ଯେଉଁ ଘାସ ଗଛ ଗୁଡ଼ା ଅଛି, ୟାକୁ ଦେଖିବା ଟାଣିକି ବାହାର କରିବା। ବାହାରିଗଲା। ଆଉ ଗୋଟେ ଘାସ ଅଛି ବାହାରିବା ପାଇଁ। ଏତେ ତଳେ ଅଛି, ଥାଉ, ତ ମାଟି ବାହାରିଯିବ ବୋଧେ। ଏଟାକୁ ଆସିବା। ଆରେ ବାପରେ, ଇଏ ପୁରା ପାମ୍ପୁରି ଯାଇଛି, ସେଠି ନ ବାହାରିଯିବ, ତେଣୁକରି ସେ ହେବନି। ୟାକୁ ଛାଡ଼ ଛାଡ଼ କରିଦେବା। ଦେଖନ୍ତୁ, ଏ ଗଛ ପୁରା ବଢ଼ିଆ ହେଇଯାଇଛି। ଟିକିଏ ବଡ଼ ହେଇଗଲେ ସିଏ ସାଇଜ୍ ହେଇଯିବ। ହେଇଗଲା, ଫାଙ୍କା ଫାଙ୍କା କରିଦେଲି, ମାନେ ଖରା ପଡ଼ିବ ବୋଲିକା। ଆଜି ମୁଁ ଏଇଠୁ ଖଡ଼ା ଶାଗ ନେଇଥିଲି, ତାର ଗୋଟେ ବଢ଼ିଆ ରେସିପି କରିଥିଲି, ମାନେ ପିଠଉ ଦେଇକି ଖଡ଼ା ଶାଗ ପତ୍ରରେ ପିଠଉ ଭଜା। ତାର ସବୁ ଡାଳ ସବୁ ନେଇଯାଇଥିଲି, ବହୁତ ଟେଷ୍ଟି ଲାଗିଲା। ସେଇପଟ ଗଛ ଗୁଡ଼ାକରେ ସବୁ ଘାସ ହେଇଯାଇଛି, ତାକୁ ଯାଉଛି ଏବେ ସବୁ ସଫା କରିଦେବି। ହାତରେ ଧରିଛି ମୋବାଇଲ, କରିହେବନି, ମୋବାଇଲ ରଖିଦେଇକି କରିଦେବା। ଏଠି ସବୁ କପଡ଼ା ଶୁଖୁଛି, ତାକୁ ବି ନେଇକି ଯିବାକୁ ପଡ଼ିବ।